ଆଜି ଆମେ ବନେଇବା ଭେଜ୍ ମଞ୍ଚୁରିଆନ୍। ଏହାକୁ ଆମେ ଅତି ସହଜ ଉପାୟରେ ବନେଇବା। ଆମେ ଏହାକୁ ବନ୍ଧାକୋବିରେ ବନେଇବା। ଏହାକୁ ବନେଇବାକୁ ହେଲେ ଫାଳେ ବନ୍ଧାକୋବିକୁ ଆମେ ଭଲସେ ଚୁନଚୁନା କରି କାଟିଦେବା। କାଟି ସାରିଲା ପରେ ତାକୁ ଗୋଟେ ଜାଗାରେ ରଖିଦେବା। ଆମେ ସେଇଥିରେ ଗୋଟେ ଚାମଚ ଲୁଣ ପକାଇବା, ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇବା, ଗୋଟେ ଚାମଚ ଅଦା ରସୁଣ ବଟା ପକାଇବା ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇବା। ସେଥିରେ ଆମେ ହାଫ୍ ଚାମଚ ଗରମ ମସଲା ପକାଇବା। ଏହାକୁ ପକାଇ ସାରିଲା ପରେ ଆମେ ଏହାକୁ ହାତରେ ଭଲସେ ଗୋଳେଇ ଦେବା, ଗୋଳେଇକି ରଖିଦେବା। ଏବେ ଆମେ ସେଥିରେ ହାଫ୍ କପ୍ ମଇଦା ପକାଇବା। ହାଫ୍ କପ୍ ମଇଦା ପକାଇ ସାରିଲା ପରେ 2 ଚାମଚ କର୍ଣ୍ଣଫ୍ଲାୱାର ପକାଇବା। କର୍ଣ୍ଣଫ୍ଲାୱାର ପକାଇ ସାରିଲା ପରେ ଆମେ ଗୋଟେ ଚାମଚ ଗୋଲମରିଚ ପକାଇବା ଆଉ ସେଥିରେ ଅଳ୍ପ କିଛି ଭୃସଙ୍ଗ ପତ୍ର, ଅଳ୍ପ କିଛି ଧନିଆ ପତ୍ର ପକାଇବା ଆଉ ଗୋଟେ ଚୁଟକି କଲର୍ ପକାଇବା। ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି, ଗୋଟେ ଚାମଚ ଖଣ୍ଡେ ପାଣି ଦେଇକି ତାକୁ ଭଲସେ ଗୋଳେଇକି ମିଶାଇଦେବା। ଏହିପରି ଭାବରେ ଗୋଳେଇକି ମିଶାଇଦେବା। ମିଶାଇ ସାରିଲା ପରେ ତାକୁ 5 ମିନିଟ୍ ଥୋଇଦେବା। ଏବେ 5 ମିନିଟ୍ ପରେ ତାକୁ ଆମେ ଛୋଟ ଛୋଟ ବଲ୍ ଟାଇପ୍ର କରିଦେବା। ଆମେ କଡ଼େଇରେ ତେଲକୁ ଭଲସେ ତତେଇଦେବା। ଭଲସେ ତାତିଗଲା ପରେ ସେଇ ବଲ୍ ଗୁଡ଼ିକୁ ଆମେ ସେହି ତେଲରେ ପକାଇଦେବା। ଏହାକୁ ପକାଇ ସାରିଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଲୋଟେଇବା। ଏବେ ଏହାକୁ ଆମେ ଛାଣିକି ଗୋଟେ ଜାଗାରେ ରଖିଦେବା। ଆଉ ଗୋଟେ ଜାଗାରେ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ପକାଇବା ଆଉ ଆମେ ହାଫ୍ କପ୍ ପାଣି ଦେବା। ପାଣି ଦେଇକି ତାକୁ ଭଲସେ ଗୋଳାଇ ଦେବା। ଏବେ ଆମେ ଗୋଟେ କଡ଼େଇରେ ଗୋଟେ ଚାମଚ ତେଲ ପକାଇବା। ତେଲ ଭଲସେ ତାତିଗଲା ପରେ ଆମେ ସେଥିରେ ଗୋଟେ ରସୁଣକୁ କାଟିକି ପକାଇବା। ଏହାକୁ କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ସାରିଲା ପରେ ସେଥିରେ ଆମେ ଗୋଟିଏ କଞ୍ଚା ଲଙ୍କା, ଗୋଟିଏ ପିଆଜ ପକାଇବା। ପିଆଜକୁ କିଛି ସମୟ ଭାଜିବା। ଏବେ ଏଥିରେ ଆମେ ଗୋଟେ ଚାମଚ ଅଦା ବଟା ପକାଇବା। ଅଦାକୁ ବାଟିକି ପକାଇବା। ଗୋଟିଏ କ୍ୟାପ୍ସିକମ୍ ଆଉ ଦୁଇ ତିନିଟା ଭୃସଙ୍ଗ ପତ୍ର ପକାଇବା। ଏହାକୁ ପକାଇ ସାରିଲା ପରେ ଟିକେ କଲର୍ ଚେଞ୍ଜ ହେବା ପାଇଁ ତାକୁ ଭାଜିବା। ଏବେ ସେଥିରେ ଆମେ ଗୋଟେ ଚାମଚ ସୋୟା ସସ୍ ପକାଇବା, ଗୋଟେ ଚାମଚ ଟମାଟୋ ସସ୍ ପକାଇବା ଆଉ ଗୋଟେ ଚାମଚ ଭିନେଗାର ପକାଇବା। ଏଥିରେ ହାଫ୍ ଚାମଚ ବିଟ୍ ଲୁଣ ପକାଇବା ଆଉ ସେଥିରେ ଆମେ ଗୋଟେ ଚାମଚ ରେଡ଼୍ ଚିଲି ସସ୍ ପକାଇକି ଭଲସେ ଗୋଳେଇ ଦେବା 2-3 ମିନିଟ୍ ପର୍ଯ୍ୟନ୍ତ। 2-3 ମିନିଟ୍ ପରେ ଆମେ ଯେଉଁ କର୍ଣ୍ଣଫ୍ଲାୱାର ଗୋଳେଇକି ରଖିଥିଲେ, ଆମେ ସେଥିରେ ଓଜାଡ଼ି ଦେବା। ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇବା ଆଉ ଯେଉଁ ବନ୍ଧାକୋବିକୁ ବଲ୍ ଗୁଡ଼ା ଛାଣିକି ରଖିଥିଲେ, ଆମେ ଏବେ ସେଥିରେ ଏହାକୁ ପକାଇଦେବା। ପକାଇକି ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ଗୋଳେଇକି କୁକ୍ କରିଦେବା। ଏବେ ସେଥିରେ ଆମେ କିଛି ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇକି ଆକୁ କିଛି ସମୟ ରଖିଦେବା ତାକୁ ଘୋଡ଼େଇକି। ଏବେ ଆମର ଅତି ସହଜରେ ରେଡ଼ି ହେଇଗଲା ମଞ୍ଚୁରିଆନ୍। ଏହା ସହଜ ଉପାୟରେ କଲେ ଆଉ କେବଳ ବନ୍ଧାକୋବିରେ, ଏଥିରେ ଆମେ ଗାଜର ଆଉ ଅନ୍ୟ କିଛି ପରିବା ବି ପକାଇ ପାରିବା।